ଯାତ୍ରୀବାହୀ ବସ୍ରେ ପୁଳା ପୁଳା ଗଞ୍ଜେଇ ଚାଲାଣ ହେଉଥିବା ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଯାତ୍ରୀବାହୀ ବସ୍ରେ। ସୂଚନା ଅନୁସାରେ, କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ଝାରପୋଖରିଆ ପୋଲିସ ଦେବଗଡ଼ରୁ କଲିକତା ଯାଉଥିବା ଯାତ୍ରୀବାହୀ ଅଗରୱାଲ ବସ୍, ଯାହାର ନମ୍ବର OD 11E 9460ରେ ବିପୁଳ ମାତ୍ରାରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଝାରପୋଖରିଆ ପୋଲିସ ଚଢ଼ାଉ କରି ଅଗରୱାଲ ବସ୍କୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲା। ତିନି ଜଣ ମହିଳାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା, ଯେଉଁଥିରେ ଏମାନଙ୍କଠାରୁ ପାଞ୍ଚ ଗୋଟି ବ୍ୟାଗ୍ରେ ବେଆଇନ ଭାବେ ଚାଲାଣ ହେଉଥିବା ଗଞ୍ଜେଇ ଜବତ କରିଥିଲା, ଯାହାର ଓଜନ 32 କେଜି ରହିଥିବା ସୂଚନା ରହିଛି। ଅନ୍ୟପଟେ ଅଟକ ଥିବା ତିନି ଜଣ ଅଭିଯୁକ୍ତ ହେଲେ ହୁଗୁଳି ଜିଲ୍ଲା ବଲାଗଡ଼ ଥାନା ଅନ୍ତର୍ଗତ ଖମରାକାଶୀ ଗ୍ରାମର ମୃଣାଳ ବିଶ୍ୱାସଙ୍କ ପତ୍ନୀ ଶର୍ମିଳା ବିଶ୍ୱାସ, ବୟସ 45 ବର୍ଷ, ଭଜନ ଗେନ୍ଙ୍କ ପତ୍ନୀ ଗଙ୍ଗା ଗେନ୍, ବୟସ 32 ବର୍ଷ ଓ ହାୱଡ଼ା ଜିଲ୍ଲାର ଉଲବେରିଆ ଥାନା ଅନ୍ତର୍ଗତ ଅଜୟ ଦାସଙ୍କ ପତ୍ନୀ ବାସନ୍ତୀ ଦାସ ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ ବୋଲି ଏସ୍ଡିପିଓ କେ କେ ହରିପ୍ରସାଦ ସୂଚନା ଦେଇଛନ୍ତି। ସେମାନଙ୍କ ନିକଟରୁ ପାଞ୍ଚ ଗୋଟି ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ତେବେ ଅଟକ ଥିବା ତିନି ଜଣ ମହିଳାଙ୍କୁ ଝାରପୋଖରିଆ ପୋଲିସ କୋର୍ଟ ଚାଲାଣ କରିଛି। ଏମାନଙ୍କ ସହ ଆଉ କେଉଁମାନେ ଜଡ଼ିତ ଅଛନ୍ତି ଓ କେବେଠୁ ଏଭଳି ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚାଲାଣ କରୁଛନ୍ତି, ତା ଉପରେ ଏବେ ତଦନ୍ତ ଜାରି ରହିଛି।
ଏହି ବାବଦରେ ଆମର ଝାରପୋଖରିଆ ଥାନାରେ 163 ନମ୍ବର କେସ୍ ରୁଜୁ ହେଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ସେମାନଙ୍କର କଲ୍ ଡିଟେଲ୍ସ ରେକର୍ଡ଼ ଆଉ ତାଙ୍କର କେଉଁଠୁ ଆସୁଥିଲେ, କେଉଁଠିକି ଯାଉଥିଲେ, ସେସବୁରେ ତଦନ୍ତ ଚାଲୁ ରହିଛି।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।